ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ। ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ଜାମିନ ଆବେଦନ ଖାରଜ କଲେ କୋର୍ଟ। ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲ କରିବା ମାମଲାରେ ଖାରଜ ହୋଇଥିବା ସୂଚନା। ସରିଲା ମାଟ୍ରିକ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଖାତା ଦେଖା ଆରମ୍ଭ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଜଣ ଶିକ୍ଷକ, ବୋର୍ଡ ପକ୍ଷରୁ ସୂଚନା। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ପୁଣି ବଢ଼ିଲା ମାସେ। ଡିସେମ୍ବର 31 ଯାଏଁ ଯାଞ୍ଚ ପ୍ରକ୍ରିୟା କୋହଳ, କୋର୍ଟଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ସମ୍ବଲପୁରରେ ପୋଲିସ ଓ ଆଇନଜୀବୀଙ୍କ ମଧ୍ୟରେ ଧସ୍ତାଧସ୍ତି। କଚେରୀ ଛକରେ ଓକିଲଙ୍କ ଧାରଣା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ। 12 ବିଭାଗର 17 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ନୂଆ ପଲିସିକୁ ଅନୁମୋଦନ। ବୟନଶିଳ୍ପ, ବେସାମରିକ ବିମାନ ଚଳାଚଳ ଓ ନୂଆ ଶିଳ୍ପନୀତିକୁ ବାଜିଲା କ୍ୟାବିନେଟ୍ ମୋହର। କମ୍ପୁଛି ପଦ୍ମପୁର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଦ୍ୱିତୀୟ ଦିନରେ ଧୁଆନ୍ଧାର ପ୍ରଚାର କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2ରେ ପଦ୍ମପୁର ପ୍ରଚାରକୁ ଯିବେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଦକ୍ଷିଣ ଗୁଜରାଟର 19 ଜିଲ୍ଲାରେ 89 ଆସନ ପାଇଁ ହେବ ମତଦାନ। ମଇଦାନରେ ଅଛନ୍ତି 788 ଜଣ ପ୍ରାର୍ଥୀ।